ପରୀକ୍ଷା ଦେବା ପାଇଁ ୬ କିଲୋମିଟର ଚାଲିଲେ ୯୦ ଛାତ୍ରୀ। ପଞ୍ଚାୟତ ସ୍ତରୀୟ ଗଣିତ ପରୀକ୍ଷା ଦେବାକୁ ୬ କିଲୋମିଟର ଛାତ୍ରୀମାନଙ୍କୁ ଚଲାଇ ଚଲାଇ ପରୀକ୍ଷା କେନ୍ଦ୍ରକୁ ନେବା ଆଣିବା କଲେ ପ୍ରଧାନ ଶିକ୍ଷୟିତ୍ରୀ। ମୟୁରଭଞ୍ଜ ଜିଲ୍ଲା ମୋରଡା ବ୍ଲକ ଭାଲିଆଡିହା ଅଞ୍ଚଳରେ ଘଟିଛି ଏ ଘଟଣା। ଏମାନଙ୍କ ମଧ୍ୟରେ ଚତୁର୍ଥ, ପଞ୍ଚମ, ଷଷ୍ଠ ଶ୍ରେଣୀର ଛାତ୍ରୀ ସାମିଲ ଥିଲେ। ଏତେ ଜଣ ଛାତ୍ରୀ ଚାଲି ଚାଲି ଯିବାର ଦୃଶ୍ୟ ଦେଖି ଲୋକେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପଞ୍ଚାୟତ ସ୍ତରୀୟ ଗଣିତ ପରୀକ୍ଷା ଦେବାକୁ ଛାତ୍ରୀମାନଙ୍କୁ ୧୨ ମାଇଲ ଉପେନ୍ଦ୍ରନାଥ ଘୋଷ ସରକାରୀ ଉଚ୍ଚ ବିଦ୍ୟାଳୟ ପରୀକ୍ଷା କେନ୍ଦ୍ରକୁ ଚଲାଇ ଚଲାଇ ନିଆଯାଇଥିଲା। ୬ କିଲୋମିଟର ରାସ୍ତା ପ୍ରଧାନ ଶିକ୍ଷୟିତ୍ରୀ ବିଷ୍ଣୁପ୍ରିୟା ଜେନା ନେବା ଆଣିବା କରାଇଥିବା ଜଣାପଡ଼ିଛି, ଯାହାକୁ ନେଇ ଅଭିଭାବକ ଏବଂ ସାଧାରଣ ଲୋକ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଘଟଣାକୁ ଦୃଢ଼ ନିନ୍ଦା କରିବା ସହ ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରାଯାଇଛି। ସେପଟେ ପ୍ରଧାନ ଶିକ୍ଷୟିତ୍ରୀ କହିଛନ୍ତି, ଛାତ୍ରୀମାନଙ୍କୁ ଗାଡ଼ିରେ ନେବା ପାଇଁ କୌଣସି ଅନୁଦାନ ନଥିବାରୁ ବିଲ ରାସ୍ତାରେ ଚଲାଇ ଚଲାଇ ପରୀକ୍ଷା କେନ୍ଦ୍ରକୁ ନେବାକୁ ପଡ଼ିଲା। ଘଟଣାର ତଦନ୍ତ ହେବ ବୋଲି କହିଛନ୍ତି ମୋରଡା ବିଇଓ ମନମୋହନ ହେମ୍ବ୍ରମ।
ଛୋଟ ଛୋଟ ଛାତ୍ରୀମାନଙ୍କୁ ପାଦରେ ଚଲେଇ 3 3 ୬ କିଲୋମିଟର ଯିବା ଆସିବା କରେଇଲେ ୧୨ ମାଇଲ ସ୍କୁଲକୁ ପରୀକ୍ଷା ଦେବା ପାଇଁ। ଏହି ଘଟଣାର ମୁଁ ଦୃଢ଼ ନିନ୍ଦା କରୁଛି ଏବଂ ଆମ ଉଷାର ସଦସ୍ୟମାନେ ମଧ୍ୟ ଏହାକୁ ଦୃଢ଼ ଭାବେ ନିନ୍ଦା କରୁଛନ୍ତି।
ଗତକାଲିର ଯେଉଁ ଘଟଣା ଆମର ଭାଲିଆଡ଼ିହା କେଜିବିପିରେ ଦେଖିବାକୁ ମିଳିଛି, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ଭାଲିଆଡ଼ିହା କେଜିବିପିରେ ଥିବା ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ବିଷ୍ଣୁପ୍ରିୟା ଜେନାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରାଯାଉଛି।
ଇନକ୍ୱାରି କରାହବ। ମିଡ ଡେ ମିଲ୍ ଟା ତାଙ୍କର ଯଦି ପଞ୍ଚାୟତ ଲେଭେଲରେ ଆରେଞ୍ଜ କରିବେ, ତାଙ୍କର ତ ଯୋଉଠି ହେଲେ ଖାଇବେ, ସେଠି ଖାଇବେ ନହେଲେ ଏଠି ଖାଇବେ, ଯୋଉଠି ହେଲେ ଖାଇବା ପ୍ରୋଭିଜନ ଅଛି।
କିନ୍ତୁ ମିଡ ଡେ ମିଲ୍ ଖାଇନାହାନ୍ତି ପିଲା ବୋଲି ଶୁଣ ଖବର ପାଇଲୁ।
ଏଇ ତ ସେଟା ତ ଗଲେ ଯାଇ ଜଣା ପଡିବ।
ଆଜ୍ଞା।
ବାହାର ତ କରିଦେଇଛନ୍ତି, ଆଉ ଇନକ୍ୱାରି ହବ।